ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଗତ 3 ଦିନ ଧରି ଉଦୟଗିରି ବନବିହାରୀପୁରରେ ଉପଦ୍ରବ ଜାରି ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟାପଡା ଗାଁରେ ଗୋଠଛଡ଼ା ଦନ୍ତା ଉପଦ୍ରବ ଚଳାଇଥିଲା। ଗାଁର କାହ୍ନୁଚରଣ ପ୍ରଧାନଙ୍କ ଘରର କବାଟ ଭାଙ୍ଗି ଧାନ ଖାଇବା ସହ ଆଣ୍ଟିନାକୁ ଟାଣି ଭାଙ୍ଗି ଦେଇଥିଲା। ପରେ ଗିରୀଶ ଚନ୍ଦ୍ର ପ୍ରଧାନଙ୍କ କଦଳୀ ଗଛ ସହ ପନିପରିବା ଫସଲକୁ ଖାଇବା ସହ ଦଳି ମକଚି ନଷ୍ଟ କରିଦେଇଛି ହାତୀ। ଦନ୍ତା ଘରମୁହାଁ ହେବା ଫଳରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତୁରନ୍ତ ହାତୀକୁ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଲି ରାତି 12ଟା ଭିତରେ ଆମ ହାତୀ ସେ ଆମ ଦକ୍ଷିଣକରୁ ଆସିକିରି ଆମ ଘର ଭିତରେ ପଶିକିରି ଧାନ ଦୁଇ ତିନି ପୁରା ଖାଇ କବାଟ, ଆଣ୍ଟିନା, ଇଲେକ୍ଟ୍ରିକ୍ ସବୁ ନଷ୍ଟ କରିଦେଇଛି। ଘରୁ କବାଟ ଭାଙ୍ଗି ଦେଇକି ଘରୁ ଟାଣି ନେଇକିରି ଖାଇଛି ଆଉ ନେଇକିରି ବାହାରେ ପକେଇଛି। ଆଉ ଦୁଇଟା ରହିଲେ ସେ ପୁଅ ପାଖରେ ଆଉ ବାଡ଼ି ଭିତରେ।
ଫରେଷ୍ଟ ଡିପାର୍ଟମେଣ୍ଟ?
ଫରେଷ୍ଟ ଡିପାର୍ଟମେଣ୍ଟ କେହି ଆସିନାହାନ୍ତି। ସକାଳୁ ଆମେ ତାକୁ ଜଣେଇଛୁ।
ଗଲା ବର୍ଷ ବି ସେମିତି ହାତୀ ନଷ୍ଟ କରିଥିଲା କଦଳୀ ଗଛ, କଦଳୀ ଖାନ୍ଦି ବି। ଏ ବର୍ଷ ବି ସେଇ ଅବସ୍ଥା, ବାଡ଼ ବି ଭାଙ୍ଗି ଦେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତ ଗଲା ଥର କହିଥିଲୁ, କାହିଁ କିଛି କର୍ଣ୍ଣପାତ କଲେନି, ଖାଲି ଫଟୋ ଉଠେଇ ଦେଇ ଧରି ପଳେଇଲେ। ଆଉ ରାତିରେ ବି ଲାଇନ୍ ନଥିବାରୁ ଆମେ ଲାଇଟ୍ ଯେଉଁ ଜଳୁଥିଲୁ, ଲାଇଟ୍ ବନ୍ଦ ହେଇଯାଉଛି, ତେଣୁ ହାତୀ ସୁବିଧା ସୁଯୋଗ ନେଇ ସେମାନେ ଆସୁଛନ୍ତି। ଆଉ ଏ ବର୍ଷ ବହୁତ ନଷ୍ଟ କରିଛି। ବାଇଗଣ ଫାଇଗଣ, ବାଇଗଣ କରିଥିଲି, ଆଉ କଦଳୀ ଗଛ ଏଠି ଫଳିଥିଲା, କଦଳୀ ନଷ୍ଟ କରିଦେଇଛି।